ଆପଣଙ୍କ ପରିଚୟ ଟିକେ ଦେବେ।
ରେବତୀ ଗିରି।
ଆଚ୍ଛା, ଆଜି ଯେନ୍ ପାଇକମାଲ ସିଡିପିଓ,
ପାଇକମାଲ ଅଙ୍ଗନବାଡ଼ି ଆସୋସିଏସନର ଆଡ଼ଭାଇଜର।
ଆଚ୍ଛା, ଆପଣ ଆଡ଼ଭାଇଜର ହିସାବରେ କୁହନ୍ତୁ ଯେ ଆଜି ଯେଉଁ ଧାରଣାରେ ବସିଛି, ଏଟା କେଁଥିର୍ ଲାଗି ବସିଛି ଆଉ ତାର ବିହିତ ପଦକ୍ଷେପ ନେବାର୍ ଲାଗି କେନ୍ କେନ୍ ଅଫିସରକୁ ଯୋଗାଯୋଗ କରାଯାଇଛି?
2015ରୁ ସିଡିପିଓ ବିଜୟା ମିଶ୍ର ଯେତେବେଳେ ପାଇକମାଲ ବ୍ଲକରେ ଜଏନ୍ କଲେ, ସେତିନୁ ଖାଲି ତାଙ୍କର ଲୋଭ ସ୍ୱାର୍ଥ ଉପରେ ଅଛି, ପଇସା ଉପରେ ଅଛି। ଆଉ ଯେତିକି ବି ମିନି ଅଙ୍ଗନବାଡ଼ି ୱାର୍କର ଅଛନ୍, ସମସ୍ତଙ୍କନୁ 2-2 ହଜାର ଟଙ୍କା ଏରିୟର ବାବଦରେ ଲାଞ୍ଚ ନେଇଛନ୍। ଆଉ ଏମାନେ ଯଦି କହିବେ ବୋଲେ ତାଙ୍କୁ ଟର୍ଚର ବି କରାହେଉଛେ, ମାନସିକ ଶାରୀରିକ ନିର୍ଯାତନା ବି ଦଉଛନ୍ ବହୁତ, ତୋତେ ମାଡ଼ ବି ଦେମି ଏନ୍ତା ବି ପ୍ରକାର ବ୍ୟବହାର ଦେଇଛନ୍। ଆଉ ଖରାପ ଭାଷାରେ ଗାଲି ବି ଦେଇଛନ୍, ଯେନ୍ ପ୍ରକାର ଭାଷା କି କହି ନୁହେଁ, ଲଣ୍ଡି ଆଉ ବି ବହୁତ କଦର୍ଯ୍ୟ ଭାଷାରେ ଇନୁ ରଡ଼ିକରି କହିଛନ୍ତି। ତାପରେ ସବୁ SHG ଗ୍ରୁପରୁ 2-2 ହଜାର ଲାଞ୍ଚ ନେଇଥିଲେ। ଆଉ ଥରେ ବି ଇନୁ ଆନ୍ଦୋଳନ କରାହେଇଥିଲା। ଆଉ ଇ ଆନ୍ଦୋଳନ ଯେତେବେଳେ ତକ ଦୁର୍ନୀତି ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ସିଡିପିଓ ବିଜୟ ମିଶ୍ରର ଯେତେ ଦିନ ତକ ଇନୁ ବଦଲି ନି ହେବା, ଆଉ 2000 ଟଙ୍କା ଲେଖା ମିନି ୱାର୍କରରୁ ଯେନ୍ ନେଇଛେ ଯେତ୍କି ଦିନ ତକ ଫେରସ୍ତ କରା ନି ହେବା, ଅନିର୍ଦ୍ଦିଷ୍ଟ କାଳ ଲାଗି ଇନୁ ତାର ଅଫିସକେ ଆନ୍ଦୋଳନ କରିକିରି ବନ୍ଦ କରାହେବା। ଆଉ କେନ୍ସି ହିସାବରେ ବି ଇନୁ ଦୁର୍ନୀତିଗ୍ରସ୍ତ ବିଜୟ ମିଶ୍ରଙ୍କୁ ଇନୁ ଜଏନ୍ କରି ଦିଆନିଯାଏ।
ଆଜି ଯେଉଁ ଧାରଣା ବସିଛି ପାଇକମାଲ ବ୍ଲକ ଆମର ସିଡିପିଓ ଅଫିସଙ୍କ ସାମ୍ନାରେ, ତାଙ୍କର ଯେଉଁ ଅସୁବିଧା ସମ୍ପର୍କରେ ତ ଆମେ ଦିଦିଙ୍କ ଠାରୁ ବୁଝିଲୁ। ଆସନ୍ତୁ, ଆଉ ଜଣେ ଦିଦି ଆମ ପାଖରେ ମହଜୁଦ ଅଛନ୍ତି, ତାଙ୍କଠାରୁ ବୁଝିବା ଯେ ତାଙ୍କର କ'ଣ ସବୁ ଅସୁବିଧା ହେଲା ଏବଂ ଏ ଧାରଣାରେ କ'ଣ ପାଇଁ ବସିଛନ୍ତି। ଦିଦି, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସ୍ୱର୍ଣ୍ଣକାନ୍ତି କୁମ୍ଭାର, ପାଇକମାଲ ଅଙ୍ଗନବାଡ଼ି ସଂଘର ଜଣେ ସଦସ୍ୟ।
ଆଜି ଯେନ୍ ଆପଣ ଯେନ୍ ସିଡିପିଓ ଅଫିସ ସାମ୍ନାରେ ଯେନ୍ ଧାରଣାରେ ବସିଛନ୍, କେନ୍ କାରଣ ବଶତଃ ବସିଛନ୍?
ଆଜ୍ଞା, ଆମର ପାଇକମାଲ ସିଡିପିଓ 2015ରେ ଜଏନ୍ କଲେ। ଆସିଲା ଦିନଠାରୁ ଆମକୁ ମାନସିକ ନିର୍ଯାତନା ଦେଲେ। ତାର ସାଙ୍ଗେ ସାଙ୍ଗେ ମିନି ୱାର୍କରମାନଙ୍କ ଠାରୁ 2000 ଟଙ୍କା ଲେଖାଏଁ ସେ ଲାଞ୍ଚ ନେଇଥିଲେ, ଯେନ୍ଟାକି ସେ ବର୍ଦ୍ଧିତ ଦରମା, ମିନି ୱାର୍କରମାନଙ୍କର ବର୍ଦ୍ଧିତ ଦରମା ଆସିଥିଲା, ସେ ବିଲ୍ ନାଇଁ କରୁଥି। ଆଉ ଯେତେବେଳେ ଆମର ଭଉଣୀମାନେ ବିଲ୍ କରବାର୍ ଲାଗି ଅନୁରୋଧ କରିଗଲେ, ସେ ଆମର ସିଡିପିଓ ମ୍ୟାଡ଼ାମ୍ କହିଲେ ଯେ ତମେ 2000 ଟଙ୍କା ଯଦି ଆମକୁ ମୋତେ ଦେବ, ତାପରେ ମୁଇଁ ତମର ବିଲ୍ କରିଦେମି, ଆଉ ଯଦି ନି ଦେବ, ମୁଇଁ ତମକୁ ଚୁଟକିରେ ଫୁଟେଇ ଦେଇକରି ଉଡ଼େଇ ଦେମି ତୁମର ଚାକିରି ବୋଲିକରି କହିଲେ।
ଆଚ୍ଛା, ଯେ ସେ ବାହାସ୍ଫୋଟ ଗପ ଯେଉଁ ଆପଣଙ୍କ ଯେଉଁ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖରେ ଯେଉଁ ମାରିଥିଲେ, ଆଚ୍ଛା, ତାଙ୍କର ଏଇ ବିରୋଧରେ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆପଣ ଯୋଗାଯୋଗ କରିଥିଲେ କି?
ଆଉ ସାଙ୍ଗେ ସାଙ୍ଗେ ତ କରିନଥିଲୁ, କିନ୍ତୁ 27/7ରେ ଆମେ ଡାକ ଯୋଗେଇ ଦେଇଥିଲୁ collector, sub collector, JSW madam. ତାପରେ ଆମେ ଯାଇଥିଲୁ 3 ତାରିଖ ଯାଇଥିଲୁ, ନିଜେ ସାକ୍ଷାତ କରି କରି କହିଥିଲୁ, କଲେକ୍ଟର ଆଜ୍ଞାଙ୍କୁ କହିଥିଲୁ, ସବ୍ କଲେକ୍ଟର ଆଜ୍ଞାଙ୍କୁ କହିଥିଲୁ।
ଆଚ୍ଛା, ଆମର ଯେଉଁ ସିଡିପିଓ ମ୍ୟାଡ଼ାମଟା କେନ୍ ପ୍ରକାରର ସବୁ ମାନସିକ ନିର୍ଯାତନା ଦେଉଥିଲେ?
ଆଜ୍ଞା, ସେଣ୍ଟର ଯିବେ, ସେନ ଏଇଟା ଭୁଲ କରିଛୁ, ସେଟା ଭୁଲ କରିଛୁ ବୋଲି ଅସହ୍ୟ ଭାଷାରେ କହୁଥିଲେ, ଯେନ୍ଟାକି ସହି ନାଇଁ ହେବା। ଆଉ ଏନ୍ତା ଭାଷାରେ ବି କହୁଥିଲେ ଯେନ୍ ଭାଷା କି ଆମେ କହିବି ନାଇଁ ପାରୁ ଆପଣଙ୍କର ସାମ୍ନାରେ। ତାପରେ ବାଟାଘାଟ ରାସ୍ତାରେ ଜଣେ ସେଣ୍ଟରରୁ ଅଲଗା ଗାଁରୁ ବି ଗୋଟେ ସେଣ୍ଟରକେ ଯାଉଛେ ସେ କାମ କରି, ସେ ଛୁଟି କରି ସାରିଲା ପରେ ଯଦି ସେ ଗାଁକେ ଯାଉଥିବା ଆଉ ମ୍ୟାଡ଼ାମ୍ ଯଦି ବାଟରେ ଯଦି ଦେଖି ପକାଲେ, ସେ ପାନ ଦୋକାନ ହେଇଥାଉ ଆଉ ହୋଟେଲ ହେଇଥାଉ କି ଆଉ ବି ଲୋକ ସେନ ଗ୍ୟାଦରିଂ ହେଇଥାଉ, ସେନ ସେ ଅଟକାବେ ଆଉ ସେ ତାକେ ଯାହା ତାହା ଗାଳି ଦେବେ।
ଆପଣମାନେ ଦେଖିପାରୁଥିବେ ଦିଦିଙ୍କର ଦୁଃଖ। ଆପଣ ବୁଝନ୍ତୁ, ଯେଉଁ ସିଡିପିଓ ମ୍ୟାଡ଼ାମ୍ ଏଠି ଅଛନ୍ତି, ସେ ବୋଧହୁଏ ଯେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ତାଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କୁ, ବୋଧହୁଏ ସେ ଅସଭ୍ୟ ଭାଷାରେ ସେ ବିଶାରଦ ହେଇଥିବେ। ଆମେ କିଛି କହିବୁନି ଆଜ୍ଞା, ସବୁ ଆପଣଙ୍କ।